ଦେଖନ୍ତୁ, ବର୍ତ୍ତମାନ ସରପଞ୍ଚ ଭାଇ ଯିଏ ହେବେ, ସିଏ ବର୍ତ୍ତମାନ କିଛି କହୁଛନ୍ତି ମୋର ଭାଇମାନଙ୍କୁ। ସୁନାଖେଳା ଗ୍ରାମରେ ବର୍ତ୍ତମାନ ବଢ଼ିଆ ପେଣ୍ଡାଲଟି ବି ବଢ଼ିଆ ଲାଗିଛି। ଆମରି ନିଜ ପେଣ୍ଡାଲ ଚାଲିଛି, ନିଜ ପେଣ୍ଡାଲ ଲାଗିଛି। ଫଳମୂଳ ବି ବହୁତ ଓହଳିଛନ୍ତି ଭାଇମାନେ। ଦେଖନ୍ତୁ, ନଡ଼ିଆ, କଦଳୀ, ବହୁ ବହୁ ଜିନିଷ ଅଛି। ହଁ, ଦର୍ଶକମାନେ ବି ବହୁତ ରୁଣ୍ଡ ହୋଇଛନ୍ତି ଦେଖିବା ପାଇଁ।
ଉପଭୋଗ କରିବେ। ତେଣୁ ଆଜି ଏହି ଅବସରରେ ମୋତେ ଏଠାରେ ଡାକିଥିବାରୁ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ନେତା ଉପସ୍ଥିତ ଅଛନ୍ତି ଉଲ୍ଲାସ ପ୍ରଧାନ ମହୋଦୟ ଏବଂ ଆମ ସାହିର ସଭାପତି ସୁରେନ୍ଦ୍ର କୁମାର ପ୍ରଧାନ ଉପସ୍ଥିତ ଅଛନ୍ତି। ଆମ ସାହିର ଉପଦେଷ୍ଟା ଆମର ଏ ଗାଁର ୱାର୍ଡ ମେମ୍ବର ସଭ୍ୟ ଭାବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହାରଣା ଏବଂ ଏ ବର୍ଷର ଭାବରେ ୱାର୍ଡ ମେମ୍ବର ଭାବରେ ରବୀନ୍ଦ୍ର କୁମାର ବେହେରା ତାଙ୍କର ଭାବରେ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ କରିଛନ୍ତି।
ବିପାସନ ହେଇଗଲାଣି।
ଯିଏକି ସିଏ ବି ୱାର୍ଡ ମେମ୍ବର ଭାବେ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହୋଇଛନ୍ତି ଏବଂ ମୋ ପାଖରେ ଏଇ ଗାଁର ସୁପୁତ୍ର ଯିଏକି ସମ୍ପାଦକ, ସିଏ ଆମ ପାଖରେ
ଅଛନ୍ତି। ଏଇ ମାହୋଲଟା କଟିଗଲେ ତାପରେ ଅଟୋମେଟିକ ନାଚ ଆମର ଷ୍ଟାର୍ଟ ହେଇଯିବ।
ଗ୍ରାମ କମିଟିକୁ ସର୍ବପ୍ରଥମେ ମୋର ହୃଦୟର ନମସ୍କାର ଜଣାଇବି ଏବଂ ଏଇ କାଉଁରୀର ମାଟିକି ମାକୁ ସର୍ବପ୍ରଥମେ ମୁଁ ନମସ୍କାର ଜଣାଉଛି ମୋ ହୃଦୟର। ଏ ଗାଁର ଗୁରୁଜନମାନେ, ମା ମାନେ, ଭଉଣୀମାନେ ସମସ୍ତେ ମୋତେ ଏ ଦୁର୍ଗା ସହିତ ଏ ଗାଁକୁ ଗୌରବ ରକ୍ଷା କରିଛନ୍ତି। ତେଣୁ ଏ କାଉଁରୀପଟଣା ଗାଁର ସମସ୍ତ ଗୁରୁଜନମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୋର ଯୁବକ ଭାଇମାନଙ୍କୁ ନିବେଦନ କରୁଛି, ମୋର ସମାଜସେବକ ଭାଇମାନଙ୍କୁ ନିବେଦନ କରୁଛି, ମୋ ଗାଁର ଭାଉଜ ସମସ୍ତଙ୍କୁ ନିବେଦନ କରୁଛି, ଏ ଗାଁର ସମ୍ମାନ ରଖିବା ପାଇଁ ଆପଣମାନେ ସମସ୍ତେ ଏକ ହେବା ଦରକାର। ଏଇ ଏକଟା ଆମକୁ ଏ ଚତୁର୍ଥ ସବୁ ଦେଖେଇଦେବ। ଏ ଗାଁପଟଣାରେ ଗୋଟିଏ ସମ୍ମାନ ରଖିବା ପାଇଁ ଗୋଟିଏ ସୁପୁତ୍ର ଆପଣମାନେ ଜନ୍ମ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି। ଏବଂ ଆଗାମୀ 16 ତାରିଖ ଦିନ ଗୋଟେ କହିବା କଥା ନୁହଁ, ତଥାପି କହୁଛି, ମୋ ମା ଭଉଣୀ, ମୋର ଗୁରୁଜନ ମାନେ ଉପସ୍ଥିତ ଅଛନ୍ତି, ମୋର ଯୁବକ ଭାଇମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ କଥା କହୁଛି, ଏ କାଉଁରୀପଟଣା ଗ୍ରାମର ସମ୍ମାନ ରଖିବା ପାଇଁ ଏ ଲଢ଼େଇ ହେଉଛି କାଉଁରୀପଟଣା ଗ୍ରାମର ସମ୍ମାନ ରଖିବା ପାଇଁ ଏ ଲଢ଼େଇ। ତେଣୁ ଆପଣମାନେ ସମସ୍ତେ ଏକତ୍ରିତ ହୋଇ ପ୍ରଫୁଲ୍ଲ ପ୍ରଧାନଙ୍କୁ ସରପଞ୍ଚ ହିସାବରେ ମାଛ ଚିହ୍ନରେ ଭୋଟ ଦେବେ ଏବଂ ମୋର ଧର୍ମପତ୍ନୀକୁ ବସ୍ ଚିହ୍ନରେ କମିଶନ ଭୋଟ ଦେବେ। ଏବଂ ଏ ଗାଁର ଗୌରବ ରକ୍ଷା କଲେ ଆମେ ବୋଲଗଡ଼ ବ୍ଲକରେ ଗୋଟିଏ ଚେୟାରମ୍ୟାନ ପଦ ପାଇବା ଏବଂ ବୋଲଗଡ଼ ବ୍ଲକର ପ୍ରକୃତରେ 19ଟି ପଞ୍ଚାୟତର ନେତୃତ୍ୱ ମିଳିବ। ତେଣୁ ଏ ଗାଁର ମାଟିକୁ, ମୋର ଗୁରୁଜନମାନଙ୍କୁ ମୋର ନମସ୍କାର ଜଣାଇ ଏତିକି ମନ କରି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମା କାଉଁରୀ।
ଆଜି ଆମ ସାହିର ଏଇ ଯୋଉ ରାମନାଟକ ହଉଛି, ଆର ମେନ୍ ଉଦ୍ୟୋକ୍ତା ରିତେଶ ମହାପାତ୍ର, ସମାଜସେବୀ, ଯୁବ ସମାଜସେବୀ ଅନୁରୋଧ କରାଯାଉଛି, ସରପଞ୍ଚ ସର୍ବପ୍ରଥମ କରିବେ। ପୂର୍ଣ୍ଣଚନ୍ଦ୍ର ସାହୁ ଆଉ ରିତେଶ ମହାପାତ୍ର ଆସନ୍ତୁ। ରିତେଶକୁ ପୂର୍ଣ୍ଣଚନ୍ଦ୍ର ଆସନ୍ତୁ।
ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ଦେଖାଯାଉଛି ଯୁବ ନେତା। ବର୍ତ୍ତମାନ ଯୁବ ନେତାମାନେ।
ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ବହୁତ ଡେରି ହେଇଗଲାଣି, ମୋର ଗୋଟେ କ୍ୟାମ୍ପନିଂ ଥିଲା ଯୋଗୁଁ ଡେରି ହେଇଗଲା। ତେଣୁ ସମସ୍ତଙ୍କୁ ମୋର କ୍ଷମା ମାଗୁଛି। ଏ ଯୋଉ ନାଚ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ମୋର ଅନୁରୋଧ।
ଏ କାହୁରୁପାଟଣା ସାହିର ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ କହିବା କଥା ନୁହେଁ, ତଥାପି ଆଉ ଥରେ ଆପଣମାନଙ୍କୁ, ମା ଭଉଣୀମାନଙ୍କୁ, ମା ଖୁଡିମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମର ହଉଛି ନାଚ ବସ, ସାଙ୍ଗରେ ଅଛି ପ୍ରଫୁଲ୍ଲ ଉଲ୍ଲାସ। ପ୍ରଫୁଲ୍ଲ ଭାଇ ଜିନ୍ଦାବାଦ! ପ୍ରଫୁଲ୍ଲ ଭାଇ ଜିନ୍ଦାବାଦ! ପ୍ରଫୁଲ୍ଲ ଭାଇ ଜିନ୍ଦାବାଦ! ମାଛ ବନ୍ଧ ଜିନ୍ଦାବାଦ! ଆରେ ବସ୍ ଜିନ୍ଦାବାଦ! ଆରେ କାଳିକା ଠାକୁରାଣୀ କି ହରି।
ବଢିଆ ମାହୋଲ ଥିଲା, ବଢିଆ ମାହୋଲ ଥିଲା, ବଢିଆ ମାହୋଲ ଥିଲା। ମାହୋଲଟି ବର୍ତ୍ତମାନ ପୁରା ରାଜନେତା ଉପରେ ମାହୋଲଟା ଥିଲା। ବର୍ତ୍ତମାନ ଆମର ମ୍ୟୁଜିକ୍ ଷ୍ଟାର୍ଟ ହୋଇଯିବ। ମ୍ୟୁଜିକରେ ସାର୍ ଅଛନ୍ତି। ସାର୍ ବର୍ତ୍ତମାନ ପ୍ରିପାରେସନ୍ ମ୍ୟୁଜିକ୍ ଉପରେ ଚାଲିଛନ୍ତି। ଭାଇମାନେ ବର୍ତ୍ତମାନ ଜିନିଷପତ୍ର ଆମର ତଳକୁ ଉତାରୁଛନ୍ତି। ଏପଟେ ବହୁତ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ବିରାଜମାନ କରିଛନ୍ତି। ହାଏ କରିଦିଅ। ସୁନାଖେଳାର ପିଲା ଆମର ଜଣେ ଭାଇ, ତମ ନାଁ କ'ଣ?
ରିତେଶ ପରମାଣିକ, ରିତେଶ ପରମାଣିକ।
ଆଚ୍ଛା, ବଢିଆ ନାଁଟେ, କ୍ୟୁଟ୍ ନାଁଟେ, କ୍ୟୁଟ୍ ପୁଅ ବି ଅଛି। ଆଉ ବଢିଆ ନାଚ ଦେଖିବୁ। ଠିକ ଅଛି। ଆପଣ ଦେଖନ୍ତୁ, ଭାଇମାନେ ଆମର ସମସ୍ତେ ଠିଆ ହେଇଛନ୍ତି, ବହୁତ ବଢିଆ ନାଚ ଦେଖିବେ ବୋଲି ପ୍ରିପାରେସନ ଚଲେଇଛନ୍ତି। ମ୍ୟୁଜିକ୍ ବି ଆମର ଷ୍ଟାର୍ଟ ହେଇଗଲାଣି। ସାର୍ ମ୍ୟୁଜିକ୍ ଉପରେ ଅଛନ୍ତି। ବର୍ତ୍ତମାନ ମ୍ୟୁଜିକ୍ ହେଇଯିବ, ଷ୍ଟାର୍ଟ ହେଇଯିବ। ମ୍ୟୁଜିକ୍ ଚାଲିଲାଣି ବର୍ତ୍ତମାନ। ଆଗକୁ ମୁଁ ଦେଖାଉଛି, ଏପଟ ଦେଖନ୍ତୁ, ଏପଟ ଯାହା ମାହୋଲ ବଢିଆ ଅଛି। ଗାଁର ମାହୋଲଟା ବଢିଆ ଅଛି, ମାହୋଲ ବଢିଆ ଅଛି। ଆପଣ ନିଶ୍ଚୟ ଭିଡ଼ିଓଟାକୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ବଢିଆ ବଢିଆ ଜିନିଷ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଗୋଟେ 6।